କିଛି ସମ୍ପର୍କ ଲାଭ ଦେଇନଥାଏ ସତ, କିନ୍ତୁ ଜୀବନକୁ ଧନୀ ବନେଇ ଦିଏ। ସମୟ ଆସିଲା ପରେ ସମସ୍ତେ ଚିହ୍ନା ପଡ଼ିଯାଆନ୍ତି, କିଏ କାହାର, କିଏ କେତେ ନିଜର। ତୋର ଆଉ ମୋର ଚିନ୍ତାଧାରାରେ ଫରକ କେବଳ ଏତିକି, ମୁଁ ତତେ ସମସ୍ତଙ୍କ ଠାରୁ ଅଲଗା ଭାବେ ଆଉ ତୁ ମୋତେ ସମସ୍ତଙ୍କ ପରି ଭାବିଥାଉ। ନିଜ ପିଲାଙ୍କ ପାଇଁ ବାପା ସେଇଠାରେ ବି ହାତ ପତେଇ ଦିଏ, ଯେଉଁଠି ସେ ପାଦ ପକେଇବାକୁ ପସନ୍ଦ କରିନଥାଏ। ଗୋଟେ କଥା କହିବି, ଲାଇଫରେ ସବୁ ଖେଳ ଖେଳ, କିନ୍ତୁ କାହାର ଫିଲିଙ୍ଗ ସହିତ କେବେ ବି ଖେଳନି, କାହିଁକି ନା ବହୁତ କଷ୍ଟ ହୁଏ। କାହାକୁ ନିଜ ଜୀବନଠାରୁ ଅଧିକ ଚାହିଁବାର ପୁରସ୍କାର ଦୁଃଖ ଆଉ ଲୁହ ବିନା ଆଉ କିଛି ମିଳିନଥାଏ। ପ୍ରେମ କୌଣସି ସୌନ୍ଦର୍ଯ୍ୟର ବିଷୟ ନୁହଁ, ଏ ଯାହା ସହିତ ହୋଇଯାଏ ସେ ସୁନ୍ଦର ହୋଇଯାଏ। କିଛି କଥା କଣ୍ଟାଠାରୁ ବି ଶକ୍ତିଶାଳୀ ହୋଇଥାଏ। କଣ୍ଟାରୁ ହୋଇଥିବା ଘା କିଛି ଦିନରେ ଭରିଯାଏ, କିନ୍ତୁ ହୃଦୟରେ ଲାଗିଥିବା କଥା ସବୁଦିନ ପାଇଁ ମନେ ରହିଥାଏ। ଲୋକେ କୁହନ୍ତି ଦୁଃଖ ଖରାପ ହୋଇଥାଏ, ଯେବେ ଆସେ ଆମକୁ କନ୍ଦେଇ ଦିଏ, କିନ୍ତୁ ମୁଁ କହୁଛି ଦୁଃଖ ଭଲ ହୋଇଥାଏ, ଯେବେ ବି ଆସେ ଆପଣାର କହି ହେଉଥିବା ଲୋକଙ୍କ ମୁଖା ଖୋଲିଦିଏ। ସମ୍ପର୍କ ଯାହା ବି ହେଉ, ପାସୱାର୍ଡ଼ ଗୋଟିଏ ହୋଇଥାଏ, ସେ ହେଉଛି ବିଶ୍ୱାସ। ଲୋକେ କୁହନ୍ତି ନିଜ ଲୋକ ସାମ୍ନାରେ ଟିକେ ନଇଁଯିବା ଦରକାର, କିନ୍ତୁ ନିଜର ତ ସେ ହୋଇଥାଏ ଯିଏ ଆମକୁ କାହା ସାମ୍ନାରେ ନଇଁବାକୁ ଦେଇନଥାଏ। ସମ୍ପର୍କର ବି ନିଜର ବୟସ ଥାଏ, କିଛି ମରିବା ପର୍ଯ୍ୟନ୍ତ ଚାଲିଥାଏ, ଆଉ କିଛି ବଞ୍ଚି ଥାଉ ଥାଉ ମରିଯାଇଥାଏ। କାହାଠାରୁ ପ୍ରତିଶୋଧ ନେବା କିଛି ଫାଇଦା ନାହିଁ, କେବଳ କ୍ଷମା କରିଦେଇ ହୃଦୟରୁ ବାହାର କରିଦେବା ସବୁଠୁ ଭଲ ହୋଇଥାଏ। କଷ୍ଟ କାହାକୁ କୁହନ୍ତି? ଯେବେ ମନରେ କହିବାକୁ ବହୁତ କିଛି ଥାଏ ଆଉ ମଣିଷ ଚୁପ୍ ରୁହେ ଆଉ ବୁଝିବା ବାଲା କେହି ନଥାଏ, ସେତେବେଳେ ବହୁତ କଷ୍ଟ ହୋଇଥାଏ, ଯେବେ ଆପଣଙ୍କୁ ବୁଝିବା ବାଲା ଭୁଲ ବୁଝିଥାଏ। ଯେଉଁ ଲୋକ ନିଜର ଚିନ୍ତାଧାରା ବଦଳେଇ ପାରିନଥାଏ, ଜୀବନରେ ସେଇ ଲୋକ କିଛି ବଦଳେଇ ପାରିନଥାଏ। ଯେଉଁ ଲୋକମାନେ ପ୍ରଥମେ ଆଖୁ ପରି ମିଠା ହୋଇଥାନ୍ତି, ସେଇ ଲୋକମାନଙ୍କର ସ୍ୱାର୍ଥ ସରିଗଲା ପରେ ପିତା ହୋଇଯାଆନ୍ତି। ମଣିଷ ମଣିଷକୁ ଧୋକା ଦେଇନଥାଏ, ତାକୁ ସେଇ ଭରସା ଧୋକା ଦେଇଥାଏ ଯିଏ ଅନ୍ୟ ଉପରେ କରିଥାଏ। କେବେ କେବେ କାହା ଉପରେ ଦରକାର ଠାରୁ ଅଧିକ ଭରସା କରିନେବା ମୃତ୍ୟୁର କାରଣ ବନିଯାଏ। କେହି ଆପଣଙ୍କ କେତେ ବି ନିଜର ହେଉନା କାହିଁକି, ସେ ନିଜର ଫାଇଦା ହିଁ ଦେଖିଥାଏ। କାହାକୁ ନିଜର ଦୁଃଖ ଆଉ ଖୁସି ଦେଖେଇବା ଉଚିତ ନୁହଁ, କାହିଁକି ନା ଲୋକ ଖୁସି ଉପରେ ନଜର ଲଗେଇ ଦିଅନ୍ତି ଆଉ ଦୁଃଖ ଉପରେ ନିଶ୍ଚୟ ଲୁଣ ଲଗେଇ ଦିଅନ୍ତି। ବହୁତ ଖାସ୍ ହୋଇଥାନ୍ତି ସେଇ ଲୋକ ଯିଏ ସମୟ ଆସିଲେ ସମୟ ଦେଇଥାଏ। ଜୀବନ ସାରା ଏକା ରହିଯାଅ, କିନ୍ତୁ କାହା ସହିତ ଜବରଦସ୍ତି ସମ୍ପର୍କ ରଖିବାକୁ ଜିଦ୍ଦି କରନି। ମଣିଷ କେବେ ବଦଳିଯାଏ ଜଣାପଡ଼ିନଥାଏ, ଆଉ ଏହାକୁ ଆମେ ଭାବି ଭାବି ରହିଯାଆନ୍ତି ଶେଷରେ ମୁଁ ଭୁଲ କଲି କେଉଁଠି। ଜିତିବା ପରେ ତ ସାରା ଦୁନିଆ କଳେଇ ନେଇଥାଏ, ହାରିବା ପରେ ଯିଏ କଳେଇ ନିଏ କେବଳ ସେ ହିଁ ନିଜର ହୋଇଥାଏ। ପ୍ରେମ ତା ସହିତ କର ଯାହାର ହୃଦୟ ପ୍ରଥମେ ଭାଙ୍ଗି ଯାଇଛି, କାହିଁକି ନା ଯାହାର ହୃଦୟ ଭାଙ୍ଗିଥାଏ ସେ କାହାର ହୃଦୟ କେବେ ଭାଙ୍ଗି ନଥାଏ। ଜୀବନରେ ଯଦି କାହା ସହିତ ସମ୍ପର୍କ ରଖ ତ ଟିକେ ଦୂରରେ ସମ୍ପର୍କ ରଖ। ଛାତିରେ ଲଗେଇବା ବାଲା ପ୍ରାୟତଃ ଯନ୍ତ୍ରଣା ଦେଇଥାଏ। ସେଇ ଲୁହ ଭିତର ପର୍ଯ୍ୟନ୍ତ ଭାଙ୍ଗି ଦେଇଥାଏ, ଯାହା ରାତିର ଅନ୍ଧାରରେ ଚୁପଚାପ ବାହାରି ଯାଇଥାଏ। ସ୍ୱପ୍ନ କେବେ ନା କେବେ ଭାଙ୍ଗିଯାଏ, କିନ୍ତୁ ତାପରେ ବି ଯିଏ ଆମକୁ ଭାଙ୍ଗିବାକୁ ଦେଇନଥାଏ ସେ ହିଁ ନିଜର ହୋଇଥାଏ। ଜରୁରୀ ନୁହଁ ଭାଙ୍ଗି ପଡ଼ିଥିବା ସବୁ ମଣିଷ ଆପଣଙ୍କୁ କାନ୍ଦୁଥିବାର ମିଳିବେ। କିଛି ଲୋକ ନିଜର ହସ ପଛରେ ହଜାର ଦୁଃଖକୁ ବି ଲୁଚେଇ ରଖିଥାନ୍ତି। ମଣିଷର ସବୁଠୁ ବଡ଼ ହାର ସେତେବେଳେ ହୋଇଥାଏ ଯେତେବେଳେ ତାକୁ ଜଣାପଡ଼େ ଯେ ଯାହାକୁ ମୁଁ ନିଜର ସବୁ କିଛି ଭାବିଥିଲି ତା ପାଇଁ ମୁଁ କିଛି ବି ନୁହଁ। ଯିଏ ଖରାପ ପରିସ୍ଥିତିରେ କାମରେ ଆସିଥାଏ ସେ ନିଜର ହୋଇଥାଏ, କେବଳ ରକ୍ତର ସମ୍ପର୍କ ଥିଲେ କେହି ନିଜର ହୋଇନଥାଏ। ଦୁନିଆର ଦାମୀ ମାସ୍କ ଟଙ୍କା ହୋଇଥାଏ, ଯାହା ସମସ୍ତଙ୍କ ମୁହଁ ବନ୍ଦ କରିଦେଇଥାଏ। ଆଜିକାଲିର ସତ କଥା ଏଇଆ ଯେ ଟଙ୍କା ନାହିଁ ତ ନିଜର ବି ପର, ଟଙ୍କା ଅଛି ତ ସାରା ଦୁନିଆ ନିଜର ହୋଇଯାଏ। ଜରୁରୀ ନୁହଁ ଖରାପ କର୍ମ କାରଣରୁ ଦୁଃଖ ମିଳିଥାଏ। କେବେ କେବେ ଦରକାର ଠାରୁ ଅଧିକ ଭଲ ହେଲେ ବି ତାର ମୂଲ୍ୟ ଦେବାକୁ ପଡ଼ିଥାଏ। ସମ୍ପର୍କକୁ ସମ୍ଭାଳିବା ପାଇଁ ଦିମାଗ ଆଉ ବୁଦ୍ଧି ନୁହଁ, ହୃଦୟର ଶୁଦ୍ଧି ହେବା ଦରକାର। ବୟସରେ କିଏ ବଡ଼ ହେଉ କିମ୍ବା ଛୋଟ, କିନ୍ତୁ ବାସ୍ତବରେ ବଡ଼ ତ ସିଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ ଆଉ ସମ୍ମାନର ଭାବନା ଥାଏ। ଯିଏ ଅନ୍ୟକୁ ଇଜ୍ଜତ ଦେଇଥାଏ, ପ୍ରକୃତରେ ସେ ଇଜ୍ଜତଦାର ହୋଇଥାଏ। କାହିଁକି ନା ମଣିଷ ଅନ୍ୟକୁ ସେଇ ଜିନିଷ ଦେଇପାରେ ଯାହା ତା ପାଖରେ ଥାଏ। କୌଣସି ସମ୍ପର୍କ ନିଜ ଇଚ୍ଛାରେ ଯୋଡ଼ି ହୋଇନଥାଏ, କାହିଁକି ନା ଆପଣଙ୍କୁ କେବେ କେଉଁଠି କାହା ସହିତ ମିଶାଇବାର ଅଛି, କେବଳ ଉପରବାଲା ଠିକ୍ କରିଥାଏ। କେହି ଯଦି ତାରିଫ କରେ, ଶୀଘ୍ର ଖୁସି ହୁଅନି। ମନେ ରଖ, ତାରିଫର ପଲ ତଳେ ମତଲବର ନଦୀ ବହୁଥାଏ। କିଏ କହେ ପ୍ରେମ ନିଶା ବନିଯାଏ, କିଏ କହେ ପ୍ରେମ ସଜା ବନିଯାଏ, କିନ୍ତୁ ଯଦି ପ୍ରକୃତ ହୃଦୟରୁ କରାଯାଏ, ସେଇ ପ୍ରେମ ବଞ୍ଚିବାର କାରଣ ବନିଯାଏ। ଖୁସି ତ ସମସ୍ତଙ୍କ ପାଖରେ ଥାଏ, କେବଳ ଅନ୍ୟର ଖୁସି ଦେଖି ଏ ମଣିଷ ଚିନ୍ତାରେ ରହିଥାଏ। କାହାର ସାଥ ମାଗିଲେ ମିଳିଯାଇପାରେ, କିନ୍ତୁ ପ୍ରେମ ମାଗିଲେ ମିଳିନଥାଏ। କାରଣ ପ୍ରେମ କରାଯାଇନଥାଏ, ପ୍ରେମ ହୋଇଯାଏ ହୃଦୟରୁ ହୃଦୟକୁ ଯେବେ ପସନ୍ଦ କରିଥାଏ। ଯିଏ ତୁମକୁ କେବଳ ଟାଇମ ପାସ୍ ପାଇଁ ପ୍ରେମ କରେ, ତମେ ଦେଖିବ ତାର ବଡ଼ ପରିଚୟ ଏଇ ଗୋଟିଏ ହୋଇଥାଏ, ତାକୁ ତମ ଅଭିମାନର କିଛି ବି ଫରକ ପଡ଼ିବନି। ଆଉ ଯଦି ତମ ପ୍ରେମ ତମକୁ କନ୍ଦେଇ ଶାନ୍ତିରେ ଶୋଇପାରୁଛି, ତେବେ ଜାଣି ରଖ ଯେ ସେ ତୁମ ସହିତ ଟାଇମ ପାସ ପ୍ରେମ କରୁଛି।